ମାସିକ କେତେ ଦରମା ପାଆନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ? ବୁଲିବା ଓ ରହିବା ପାଇଁ ମିଳେ କେଉଁ ସବୁ ସୁବିଧା? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। ରାଷ୍ଟ୍ରପତି ଦେଶର ପ୍ରଥମ ନାଗରିକ ଏବଂ ଜଳ, ସ୍ଥଳ ଓ ବାୟୁ ତିନି ସେନାର ସୁପ୍ରିମ କମାଣ୍ଡର। ଦେଶର ସମ୍ବିଧାନକୁ ରକ୍ଷା କରିବା ରାଷ୍ଟ୍ରପତିଙ୍କ ମୁଖ୍ୟ ଦାୟିତ୍ୱ। କେବଳ ମନି ବିଲ୍କୁ ଛାଡ଼ିଲେ ତାଙ୍କ ମଞ୍ଜୁରୀ ବିନା କୌଣସି ବିଲ୍ ପାସ୍ ହୋଇନଥାଏ। ଏହାଛଡ଼ା ସେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିଯୁକ୍ତ କରିଥାନ୍ତି। ତାଙ୍କ ପାଖେ କୌଣସି ଜଘନ୍ୟ ଅପରାଧୀଙ୍କୁ ରାଜକ୍ଷମା ଦେବାର ଅଧିକାର ମଧ୍ୟ ରହିଛି। ରାଜ୍ୟପାଳ, ରାଷ୍ଟ୍ରଦୂତ, ନିର୍ବାଚନ କମିଶନର, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ବିଚାରପତିଙ୍କୁ ମଧ୍ୟ ସେ ନିଯୁକ୍ତି ଦେଇପାରିବେ। ଏଭଳି ସ୍ଥଳେ ଦେଶର ଏତେ ସବୁ ମୁଖ୍ୟ ଦାୟିତ୍ୱ ତୁଲାଉଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମାସିକ ଦରମା କେତେ, ଏହା ଜାଣିବାକୁ ଅନେକ ଇଚ୍ଛା କରିଥାନ୍ତି। ଆପଣଙ୍କୁ ଜଣାଇ ଦେଉଛୁ ଯେ 2018 ପୂର୍ବରୁ ନିଯୁକ୍ତ ଥିବା ରାଷ୍ଟ୍ରପତିମାନଙ୍କୁ ମାସିକ 1,50,000 ଟଙ୍କା ଦରମା ମିଳୁଥିଲା। କିନ୍ତୁ ପରେ ଏଥିରେ ବୃଦ୍ଧି କରାଯାଇ 5 ଲକ୍ଷ ଟଙ୍କା କରାଯାଇଛି। ସେହି ହିସାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମାସିକ ଦରମା ମଧ୍ୟ 5 ଲକ୍ଷ ଟଙ୍କା। ଏହା ସହ ମାଗଣା ମେଡିକାଲ ସେବା, ବିଦ୍ୟୁତ ସେବା, ଆବାସ ଏବଂ ମାଗଣା ଟେଲିଫୋନ ବିଲ୍ ସହ ଅନେକ ଭତ୍ତା ମଧ୍ୟ ମିଳୁଛି। ଖାଲି ସେତିକି ନୁହେଁ, ବରଂ ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷା ପାଇଁ 86 ଜଣ ସ୍ପେଶାଲ ବଡିଗାର୍ଡ ମଧ୍ୟ ମୁତୟନ କରାଯାଇଛନ୍ତି। ଏହା ବ୍ୟତୀତ ବିଭିନ୍ନ ଗସ୍ତରେ ଯିବା ଲାଗି ଦ୍ରୌପଦୀ ମୁର୍ମୁଙ୍କ ପାଇଁ କଡ଼ା ସୁରକ୍ଷା ପ୍ରଦାନ କରୁଥିବା ଅତ୍ୟାଧୁନିକ ଦାମୀ ଗାଡ଼ିମାନ ମଧ୍ୟ ନିୟୋଜିତ କରାଯାଏ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ।